ରାତି ଅଧରେ ମହେନ୍ଦ୍ର ସିଂ ଧୋନିଙ୍କ ଘରେ ପହଞ୍ଚିଗଲେ ରବୀନ୍ଦ୍ର ଜାଡେଜା। ଏନେଇ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି ଜାଡେଜା। ତେବେ ଏହା କୌଣସି ଚିନ୍ତାଜନକ ଖବର ନୁହେଁ। କହିବାକୁ ଗଲେ ମହେନ୍ଦ୍ର ସିଂ ଧୋନିଙ୍କର ଲକ୍ଷ ଲକ୍ଷ କୋଟି କୋଟି ପ୍ରଶଂସକ ଅଛନ୍ତି। ତେବେ ସେହି ତାଲିକାରେ ରହିଛି ରବୀନ୍ଦ୍ର ଜାଡେଜାଙ୍କ ନାଁ। ଜାଡେଜା ରାଞ୍ଚିରେ ଥିବା ପୂର୍ବତନ ଭାରତୀୟ ଅଧିନାୟକଙ୍କ ଫାର୍ମ ହାଉସ୍ରେ ଜଣେ ପ୍ରଶଂସକ ଭାବେ ପହଞ୍ଚି ଯାଇଥିଲେ, ଯାହାର ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ସେୟାର କରି ସୂଚନା ଦେଇଛନ୍ତି। ଭାରତୀୟ ଦଳ ରାଞ୍ଚିରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍ ଖେଳୁଥିଲା। ଏହି ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ ମାତ୍ ଦେଇଛି। ତେବେ ବର୍ତ୍ତମାନ ଦଳର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ରାଞ୍ଚିରେ ଅବସ୍ଥିତ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଫାର୍ମ ହାଉସ୍ରେ ପହଞ୍ଚିଛନ୍ତି। ସେ ପୁଣି ରାତି ଅଧରେ ଚାଲିଯାଇଛନ୍ତି। ଜାଡେଜା ଜଣେ ସାଥୀ ଭାବରେ ନୁହେଁ, ବରଂ ଏଥର ଜଣେ ପ୍ରଶଂସକ ଭାବେ ମାହିଙ୍କ ଫାର୍ମ ହାଉସ୍ରେ ପହଞ୍ଚିଥିଲେ, ଯାହାର ଫଟୋ ସେ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରିଛନ୍ତି। ଜାଡେଜା ଧୋନିଙ୍କ ଫାର୍ମ ହାଉସ୍ର ମୁଖ୍ୟ ଫାଟକର କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, କିମ୍ବଦନ୍ତୀ ଘର ସାମ୍ନାରେ ଜଣେ ପ୍ରଶଂସକ ଭାବେ ଠିଆ ହେବା ମୋର ଭାଗ୍ୟ ଅଟେ। ତେବେ କହିବାକୁ ଗଲେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଜାଡେଜା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳନ୍ତି। ତେବେ ଜାଡେଜା ହିଁ ଚେନ୍ନାଇକୁ ଗତ ବର୍ଷ ଟାଇଟେଲ୍ ଜିତାଇଥିଲେ, ଯାହାଫଳରେ ମ୍ୟାଚ୍ ସରିବା ପରେ ଧୋନି ତାଙ୍କୁ କୁଣ୍ଢାଇ ପକାଇଥିଲେ। କହିବାକୁ ଗଲେ ଜାଡେଜା ଓ ଧୋନିଙ୍କ ଭିତରେ ଭଲ ସମ୍ପର୍କ ଅଛି। ତେବେ ରାତି ଅଧରେ ଜଣେ ଫ୍ୟାନ୍ ଭାବେ ଧୋନିଙ୍କ ଘର ସାମ୍ନାରେ ଯାଇ ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଜାଡେଜା, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ବହୁତ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।